ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଯେ କେଉଁ 5 ଜଣଙ୍କ ନାମ ନେବାକୁ ପଡ଼ିନଥାଏ, ନେଲେ ବହୁତ ଅସୁବିଧା ହେଇଥାଏ। ପ୍ରଥମତଃ ନିଜ ନାମ କେବେ ସବୁ କହିବେନି ଏବଂ ଦ୍ୱିତୀୟତଃ ଗୁରୁଙ୍କ ନାମ, ତୃତୀୟତଃ କଞ୍ଜୁସ ବ୍ୟକ୍ତି ଯିଏ ହେଇଥିବେ, କଞ୍ଜୁସ ଲୋକ, କୃପଣ ଲୋକ, ସେମାନଙ୍କ ନାମ, ଚତୁର୍ଥ ହେଉଛି ନିଜ ବଡ଼ ପୁଅର ନାମ, ପଞ୍ଚମ ହେଉଛି ନିଜ ଭାର୍ଯ୍ୟାର ନାମ। ଏମାନେ ନିଜ ସ୍ତ୍ରୀ ବା ଭାର୍ଯ୍ୟାର ନାମ। ତେଣୁ ଏମାନଙ୍କର ନାଁ ନେଲେ ବହୁତ କ୍ଷତି ହେଇଥାଏ। ତେଣୁ ସେ ଆଗକାଳରେ ମଧ୍ୟ ନିଜ ସ୍ତ୍ରୀ ନାଁ ଧରି ଡାକନ୍ତିନି, ପୁଅକୁ ବି, ବଡ଼ ପୁଅକୁ ଧନ, ବାପା ଏମିତି କରି ଡାକନ୍ତି। ତେଣୁ ଏସବୁ ଆପଣ କରିବା ଉଚିତ ଏବଂ ବଡ଼ ପୁଅ ନାଁ ଯଦି ଆପଣ ନେଇ ଡାକିବେ, ତାହେଲେ ତାଙ୍କର ଆୟୁଷ ହାନି ହୋଇଥାଏ ବୋଲି ଶାସ୍ତ୍ରଗତ ମନୁସ୍ମୃତିରେ ଲେଖା ହେଇଛି। ତେଣୁ ଆପଣ ଏହାକୁ ପ୍ରୟୋଗ କରନ୍ତୁ, ଦେଖନ୍ତୁ, ବହୁତ ଭଲ ହେବ। ଏବଂ ମୁଁ ଆଗରୁ କହିଛି ଆପଣମାନଙ୍କୁ, ସକାଳୁ ପଞ୍ଚସତୀଙ୍କ ନାମ ସ୍ମରଣ କଲେ କିପରି ପାପ ଖଣ୍ଡନ ହେଇଥାଏ, ଏସବୁ କହିଛି। ଭିଡ଼ିଓ ଦେଖିବେ, ମୋ ଲାଇକ୍ ଏବଂ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।